ନମୋ ନମଃ ମମ ପ୍ରିୟ ସଂସ୍କୃତ ମିତ୍ରାଣୀ। ମୁଁ ଇତିଶ୍ରୀ ଆଚାର୍ଯ୍ୟ, ଆପଣମାନଙ୍କୁ ସଂସ୍କୃତ ଶାରଦା ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଯେଭଳି ଭାବରେ UGC NET JRF ବା ଆସିଷ୍ଟାଣ୍ଟ ପ୍ରଫେସର ହେଲା, ସମସ୍ତ ଉଚ୍ଚସ୍ତରୀୟ ପରୀକ୍ଷା ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଜିର ଏହି ବ୍ୟାଖ୍ୟାନ ବହୁତ ହି ରୋଚକ ରହିବ। ଯେଭଳି ଭାବରେ ଆମର ବ୍ରାହ୍ମଣ ସାହିତ୍ୟ ରହିଛି, ଋଗ୍ବେଦୀୟ ବ୍ରାହ୍ମଣ ସାହିତ୍ୟ, ତ ବ୍ରାହ୍ମଣ ସାହିତ୍ୟରେ ଆପଣ ଦେଖିବେ ଏକ ଉପବିଷୟ ରହିଛି, ଯେଉଁଥିରେ କି ଆଖ୍ୟାନ। ସେଥିରୁ ଦୁଇଟି ଆଖ୍ୟାନ ରହିଛି, ଯାହାକି ଆମର ଶୁନଃସେପ ଆଖ୍ୟାନ ଏବଂ ବାଙ୍ମନସ ଆଖ୍ୟାନ। ସେହି ଶୁନଃସେପ ଆଖ୍ୟାନ ଏବଂ ବାଙ୍ମନସ ଆଖ୍ୟାନ ମଧ୍ୟରୁ ଆଜି ଆମେମାନେ ଅଧ୍ୟୟନ କରିବା ଶୁନଃସେପ ଆଖ୍ୟାନ। ଯଦି ତାହାର ସାମାନ୍ୟ ପରିଚୟ ଦେଖିବା ଯେ ଏହି ଆଖ୍ୟାନର ବିଶେଷତା କ'ଣ ରହିଛି, ଯେ ଆଖ୍ୟାନର ତାତ୍ପର୍ଯ୍ୟ ହେଉଛି କି ଆଖ୍ୟାନର ଅର୍ଥ ହେଉଛି କାହାଣୀ ବା କଥା। ଏହି କାହାଣୀର ବିସ୍ତାର ଅର୍ଥକୁ ଆମେ ବିସ୍ତାର ଭାବରେ ଦେଖିବା, ଯାହାକି ବହୁତ ହି ପ୍ରସିଦ୍ଧ ଆଖ୍ୟାନ, ଯାହାକି ଶୁନଃସେପ ଆଖ୍ୟାନ। ଶୁନଃସେପ ଆଖ୍ୟାନ ଆପଣଙ୍କର ଆସୁଛି UGC ନେଟ୍ର ୟୁନିଟ୍ 2ରେ। ତ ଆମେ ସେଇ ବିନ୍ଦୁକୁ ଦେଖିବା ଯେଉଁଗୁଡ଼ିକ କି ପରୀକ୍ଷା ଦୃଷ୍ଟିରୁ ବହୁତ ହି ମହତ୍ତ୍ୱପୂର୍ଣ୍ଣ। ଏହି ଯେଉଁ ଆଖ୍ୟାନ ରହିଛି, ଏହି ଆଖ୍ୟାନ ହେଉଛି ଆମର ଐତରେୟ ବ୍ରାହ୍ମଣରେ ରହିଛି, ଯାହାକି ଐତରେୟ ବ୍ରାହ୍ମଣରେ ଆମେ ଯଦି ଦେଖିବା, ଏହା ହେଉଛି 33 ନମ୍ବର ଅଧ୍ୟାୟରେ ଆସୁଛି। ତ 33 ନମ୍ବର ଅଧ୍ୟାୟର ଯଦି ଆମେ ଦେଖିବା, ସପ୍ତମ ପଞ୍ଚିକାରେ ପ୍ରାପ୍ତ ହୁଏ। ଐତରେୟ ବ୍ରାହ୍ମଣର ସାମାନ୍ୟ ପରିଚୟ ଯଦି ମୁଁ ଦେବି, ଦେଖିବା ଯେ ଐତରେୟ ବ୍ରାହ୍ମଣରେ ଟୋଟାଲ 40ଟି ଅଧ୍ୟାୟରେ ବିଭକ୍ତ କରାଯାଇଛି। 40ଟି ଅଧ୍ୟାୟ ମଧ୍ୟରୁ ଏହା ହେଉଛି 33 ନମ୍ବର ଅଧ୍ୟାୟ, ଯାହାକି ଶୁନଃସେପ ଆଖ୍ୟାନ ଆପଣଙ୍କର ସିଲାବସରେ ସମାବିଷ୍ଟ। ତ ଏହି ଶୁନଃସେପ ଆଖ୍ୟାନ ଯଦି ଆମେ ଦେଖିବା, ଯାହାକି ଆପଣଙ୍କ ସିଲାବସରେ ଅଛି, ତାହା ହେଉଛି ଐତରେୟ ବ୍ରାହ୍ମଣର 33 ନମ୍ବର ଅଧ୍ୟାୟରେ ପ୍ରାପ୍ତ ହେଉଛି। ଐତରେୟ ବ୍ରାହ୍ମଣର ଯଦି ଆମେ ଦ୍ୱିତୀୟ ବିଶେଷତା ଦେଖିବା, ତାହା ହେଉଛି ଯେ ଐତରେୟ ବ୍ରାହ୍ମଣରେ 5 5 ଅଧ୍ୟାୟ ରହିଛି ଏବଂ 8 ପଞ୍ଚିକା ରହିଛି। ପଞ୍ଚିକା ଅର୍ଥ କ'ଣ ବୁଝିବା ନା, 5ଟି ଅଧ୍ୟାୟର ଗୋଟେ ପଞ୍ଚିକା କରାଯାଇଥାଏ। ଯଦି ଆମେ ଦେଖିବା 8ରେ 5 5 ଯଦି ଆମେ ଦେଖିବା, ତ 5ଟା ଯଦି ଦେଖିବା ଆମେ 5ଟି ଅଧ୍ୟାୟରେ ଗୋଟେ ପଞ୍ଚିକା, ତେବେ 8ଟା ଅଧ୍ୟାୟରେ ତ କେତେ ହେବ ନା ଆମର 8 ପଞ୍ଚା 40 ଅଧ୍ୟାୟ। 8 ପଞ୍ଚା ଯଦି ଆମେ ଦେଖିବା, 8 ପଞ୍ଚା 40ଟି ଅଧ୍ୟାୟ ହେଉଛି। ଏଥିରେ ପ୍ରଥମ ଅଧ୍ୟାୟର ଯଦି ଆମେ ଦେଖିବା କି କିଭଳି ଭାବରେ ପ୍ରଥମ ଅଧ୍ୟାୟର ପ୍ରଥମ ପଞ୍ଚିକାରେ କ'ଣ ରହିଛି, ଏସବୁ ବିଶେଷ ଭାବରେ ରହିଛି। ବ୍ରାହ୍ମଣ ରହିଛି, ତାହା ଆମର ଋଗ୍ବେଦୀୟ ବ୍ରାହ୍ମଣ, ଯାହାକି ବ୍ରାହ୍ମଣ ସାହିତ୍ୟରେ ଆପଣମାନେ ଜାଣନ୍ତି ଯେ ପ୍ରତ୍ୟେକ ବ୍ରାହ୍ମଣ ପ୍ରତ୍ୟେକ ବେଦରେ ଅଲଗା ଅଲଗା ରହିଛି। ଯେଭଳି ଭାବରେ ଐତରେୟ ବ୍ରାହ୍ମଣ ଋଗ୍ବେଦର ହିଁ ବ୍ରାହ୍ମଣ ଗ୍ରନ୍ଥ, ଋଗ୍ବେଦୀୟ ସମ୍ବନ୍ଧ ବ୍ରାହ୍ମଣ ଗ୍ରନ୍ଥ ଆପଣ କହିପାରନ୍ତି। ଏହାର ପ୍ରଣେତା କିଏ ନା ଏହାର ପ୍ରଣେତା ହେଉଛନ୍ତି ମହିଦାସ ଐତରେୟ। ମହିଦାସ ଐତରେୟ ଆମେ ଯଦି ଦେଖିବା, ଯିଏ ହେଉଛନ୍ତି କି ଇତରାଙ୍କର ପୁତ୍ର, ତାଙ୍କର ନାମ ଥିଲା ମହିଦାସ। ଯଦି ଆମେ ଦେଖିବା, ଏହାର ପ୍ରଣେତା ହେଉଛନ୍ତି ମହିଦାସ ଐତରେୟ, ସେଥିପାଇଁ ତାଙ୍କ ନାମରେ କରାଯାଇଛି ଐତରେୟ ବ୍ରାହ୍ମଣ। ତ ଏହାର ମହତ୍ତ୍ୱପୂର୍ଣ୍ଣ ଯଦି ଆମେ ଦେଖିବା କିଛି କଥା, ଯେ ଯଦି ବି ପ୍ରଶ୍ନ ଆସେ, ଯଦି ଆପଣ ଦେଖିବେ ଶୁନଃସେପ ଆଖ୍ୟାନ ପ୍ରାପ୍ତ କେଉଁ ବ୍ରାହ୍ମଣରୁ ହୋଇଥାଏ ବୋଲି ପ୍ରଶ୍ନ ଆସିବ। ତ ଯଦି ନେକ୍ସଟ କୋଶ୍ଚିନ୍ କୌଣସି ବି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥାଏ, ତାହା ହେଉଛି କେଉଁ ପଞ୍ଚିକାରେ ଅଛି ବୋଲି ପ୍ରଶ୍ନ ଆସିପାରେ। ଆପଣ ଜାଣି ରଖନ୍ତୁ ଯେ ସପ୍ତମ ପଞ୍ଚିକାରେ କେତେ ନମ୍ବର ଅଧ୍ୟାୟରେ ନା 33 ନମ୍ବର ଅଧ୍ୟାୟ, 33 ନମ୍ବର। କେଉଁ ସମ୍ବନ୍ଧ ବ୍ରାହ୍ମଣ ନା ଆମର ଐତରେୟ ବ୍ରାହ୍ମଣ ସହିତ ସମ୍ବନ୍ଧ ହେଉଛି ଆମର ଶୁନଃସେପ ଆଖ୍ୟାନ। ଯଦି ଆମେ ଦେଖିବା, ତାଙ୍କର ନାମ ହେଉଛି କ'ଣ, ଯିଏକି ପ୍ରଣେତା, ତାଙ୍କ ନାଁ ହେଉଛି ମହିଦାସ ଐତରେୟ। ଇତର ଶବ୍ଦର ସ୍ତ୍ରୀଲିଙ୍ଗ ହେଉଛି ଇତରା। ତ ଇତରାଙ୍କର ପୁତ୍ର ହେବା କାରଣରୁ ତାଙ୍କର ନାମ କରାଯାଇଛି ବା ରଖାଯାଇଛି ମହିଦାସ ଐତରେୟ। ତ ଏହାର ପ୍ରଣେତା ଆପଣମାନେ ଜାଣିଲେ। ତ ଆଗକୁ ଦେଖିବା ଯେ ଏହାର ଯେଉଁ ସାମାନ୍ୟ କଥା, ଅର୍ଥାତ୍ ଯେଉଁଗୁଡ଼ିକ କି ସାମାନ୍ୟ ଭାବରେ ପଚରାଯାଇପାରେ, ତ ତାକୁ ନେଇକି ହିଁ ମୁଁ ଆପଣମାନଙ୍କୁ କହିଦେଲି। ବର୍ତ୍ତମାନ ଆମେ ଦେଖିବା କଥା ବା କାହାଣୀ। ଆଖ୍ୟାନର ଅର୍ଥ ହେଉଛି କାହାଣୀ ବା ଅର୍ଥ।
ତେଣୁକରି ଆମେ ଦେଖିବା ଏହାର କାହାଣୀରେ କେଉଁ କେଉଁମାନେ ଥିଲେ ଏବଂ କ'ଣ କ'ଣ ଘଟଣାବଳୀ ସବୁ ଘଟିଥିଲା। ତ ଆମେ ନିଶ୍ଚିତ ଭାବରେ ଦେଖିବା ଯେ ମୂଳ ପୁସ୍ତକରୁ ଆମେମାନେ ଦେଖୁଛେ, ହରିଶ୍ଚନ୍ଦ୍ର ଉପାଖ୍ୟାନକୁ ଆମେମାନେ ମୂଳ ପୁସ୍ତକରୁ ଅଧ୍ୟୟନ କରୁଛେ। ତ ଏଠାରେ ଯଦି ଆମେ ଦେଖିବା ଯେ ସପ୍ତମ ପଞ୍ଚିକାରେ ଯେଉଁ 33 ନମ୍ବର ଅଧ୍ୟାୟରେ ପ୍ରାପ୍ତ ହୋଇଛି, ଯାହାକି ଶୁନଃସେପ ଆଖ୍ୟାନ, ତ ସେଥିରେ ଆମେ ଦେଖିବା ପ୍ରତ୍ୟେକ ଖଣ୍ଡକୁ ମଧ୍ୟ ଦେଖିବେ ଯେ ପ୍ରତ୍ୟେକ ଖଣ୍ଡରେ ଲେଖାଯାଇଛି ଯେ ହରିଶ୍ଚନ୍ଦ୍ର, ଯିଏକି ହରିଶ୍ଚନ୍ଦ୍ର ବୈଧସ ଐକ୍ଷାକୋ ରାଜପୁତ୍ର ଆସ। ତ ଅର୍ଥାତ୍ ଯଦି ଆମେ ଦେଖିବା ଯେ ହରିଶ୍ଚନ୍ଦ୍ର ହେଉଛନ୍ତି ବିଧସ, ଅର୍ଥାତ୍ ବିଧତଙ୍କର ପୁତ୍ର ବା ଇକ୍ଷ୍ୱାକୁ ବଂଶରେ ହେଇଥିବା ରାଜା, ଯିଏକି ଅପୁତ୍ର ଥିଲେ। ହ ହେଉଛି ନିପାତ ଅର୍ଥରେ ପ୍ରୟୋଗ କରାଯାଇଛି। ତ ରାଜା ଯିଏକି ଆମେ ଯଦି ଦେଖିବା ଯେ ରାଜା ଅପୁତ୍ର ଆସିତ, ତ ସେଥିପାଇଁ ରାଜ ଅପୁତ୍ର ବୋଲି କୁହାଯାଇଛି, ଯିଏକି ତାଙ୍କର ପୁତ୍ର ନଥିଲେ, ଯେ ରାଜାଙ୍କର କୌଣସି ବି ପୁତ୍ର ନଥିଲେ ବୋଲି ଆମେ ଏହି ଅର୍ଥରେ ବୁଝିବା ଯେ ରାଜା ବିନା ପୁତ୍ରରେ ହିଁ ଥିଲେ, କି ରାଜାଙ୍କର ବଂଶରେ ଅର୍ଥାତ୍ ଇକ୍ଷ୍ୱାକୁ ବଂଶରେ ହରିଶ୍ଚନ୍ଦ୍ର ନାମକ ରାଜା ଥିଲେ, ଯିଏକି ଅପୁତ୍ରିକ ଥିଲେ, ତାଙ୍କର କୌଣସି ପୁତ୍ର ବା ସନ୍ତାନ ନଥିଲା। ତ ଅପୁତ୍ର ଅର୍ଥ ଆପଣମାନେ ବୁଝିପାରୁଛନ୍ତି ଯେ ଅପୁତ୍ର ଅର୍ଥ। ତ ନେକ୍ସଟ ହେଉଛି ଅସ୍ୟ ତସ୍ୟ ଶତମ ଜାୟା ବଭୂବସ୍ତାସୁ ପୁତ୍ରମ ନ ଲେଭେ, ଅର୍ଥାତ୍ ତାଙ୍କର କୌଣସି ପ୍ରକାରର ପୁତ୍ର ନଥିଲେ, କିନ୍ତୁ ତାଙ୍କର 100ଟି ପତ୍ନୀ ଥିଲେ। ପ୍ରଶ୍ନ ଆସୁଛି, ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ପାରାଗ୍ରାଫରୁ ବା ଆମର ଯେଉଁ କମ୍ପ୍ରିହେନ୍ସନ୍ ପ୍ୟାସେଜରୁ ପ୍ରଶ୍ନ ଆସୁଛି, କହିହେବନି ଆପଣଙ୍କୁ ହରିଶ୍ଚନ୍ଦ୍ର ଉପାଖ୍ୟାନରୁ ମଧ୍ୟ ପ୍ୟାସେଜରୁ ପ୍ରଶ୍ନ ଆସିପାରେ। ତେଣୁକରି ଆପଣଙ୍କୁ ଏହା ମଧ୍ୟ ନିଶ୍ଚିତ ଭାବରେ ଯେ ଆପଣଙ୍କୁ କେଉଁଠି ନା କେଉଁଠି ଆପଣ କାହାଣୀ ଶୁଣିବା ସହିତ ଏଇସବୁ ଶବ୍ଦ ସହିତ ମଧ୍ୟ ଆପଣମାନେ ପରିଚିତ ହୋଇଯିବେ। ଯେହେତୁ ଏହା ବୈଦିକ ଶବ୍ଦାବଳୀରେ ରହିଛି, ତେଣୁକରି ଆପଣଙ୍କୁ କେଉଁଠି ନା କେଉଁଠି ଲାଗିପାରେ କି ଏହା ବୈଦିକ ଶବ୍ଦରେ ରହିଥିବାରୁ ପ୍ୟାସେଜରେ ଆସିବ ନ ଆସିବ, ନ ଆସିପାରେ, ଆସି ବି ପାରିବେ। ତେଣୁକରି ଯେ ଋଣସ୍ମିନ୍, ଅର୍ଥାତ୍ ଯିଏକି ଯେଉଁ ପିତାର ଋଣ ଥାଏ ସେ କ'ଣ କରେ ନା ପୁତ୍ର ଉପରେ ହିଁ ଢାଳି ଦେଇଥାଏ। ତ ପିତୃ ଋଣରୁ ମୁକ୍ତି ପାଇବା ପାଇଁ କ'ଣ ହୁଏ ନା ପିତା ତାର ପୁତ୍ରକୁ ଜନ୍ମ ଦେଇଥାଏ। ତ ଯଦି ଆମେ ଦେଖିବା ଯେ ଋଣ କ'ଣ କରେ ନା ପିତା ତାର ଋଣକୁ ପୁତ୍ର ଉପରେ ହିଁ ଢାଳି ଦେଇଥାଏ, ଋଣସ୍ମିନ୍। ତ ଯଦି ଆମେ ଦେଖିବା, ଯଦି ପିତା ତାର ଜାତ ପୁତ୍ର, ପୁତ୍ରସ୍ୟ ଜାତସ୍ୟ, ଅର୍ଥାତ୍ ଜୀବିତ ଥାଇ ମଧ୍ୟ ଜଣେ ପିତା ତାର ପୁତ୍ର ଉପରେ କ'ଣ କରେ ନା ନିଜ ଦ୍ୱାରା ଉତ୍ପନ୍ନ ହୋଇଥିବା ପୁତ୍ରକୁ ଯଦି ସେ ଋଣୀ ହେଇଥିବାର ଦେଖେ, ତେବେ କ'ଣ ହୁଏ ନା ପିତା ତାର ପୁତ୍ର ଉପରେ ଋଣକୁ ଆଦାନ କରି ଦେଇଥାଏ। ତ ତାହେଲେ କ'ଣ ହୁଏ ନା ସମାପ୍ତ ହୋଇଯାଇଥାଏ। କ'ଣ ହୋଇଥାଏ ନା ତାର ଋଣ ସମାପ୍ତ ହୋଇଯାଇଥାଏ। ୟାବନ୍ତଃ ପୃଥିବ୍ୟାଂ ଭୋଗା ୟାବନ୍ତୋ ଜାତ ବେଦସୀ, ଅର୍ଥାତ୍ ଯଦି ଅପ୍ସୁ ଅର୍ଥାତ୍ ଜଳ ଦ୍ୱାରା ଯଦି ସମସ୍ତ ପ୍ରାଣୀମାନଙ୍କର, ଅର୍ଥାତ୍ ପୃଥିବୀରେ ଥିବା ସମସ୍ତ ପ୍ରାଣୀ, ଯାହାକି ଅଗ୍ନିରେ ମଧ୍ୟ ଅଛନ୍ତି ପ୍ରାଣୀ, ତ ବିଜ୍ଞାନ ତାକୁ ଖୋଜିକି ବାହାର କରିବ ଯେ ଅଗ୍ନିରେ ବି ପ୍ରାଣୀ ରହିଛନ୍ତି, ତ ଜଳରେ ରହିଥିବା ମଧ୍ୟ କିଛି ପ୍ରାଣୀ ଅଛନ୍ତି। ତ ଆପଣମାନେ ଜାଣନ୍ତି ଯେ ସେଇଭଳି ଭାବରେ ଯେତେ ପ୍ରାଣୀମାନେ ଯେଉଁ ଭୋଗ କରନ୍ତି, ତ ଯଦି ଆମେ ଦେଖିବା ପିତାଙ୍କର ଦ୍ୱାରା ଉତ୍ପନ୍ନ ପୁତ୍ର ମଧ୍ୟ ସେହିଭଳି ଭାବରେ କ'ଣ ହେଇଥାଏ ନା ଶ୍ୱଶ୍ରୁତ ପୁତ୍ରେଣ ପୀତ ରୋୟାନ ବହୁଲମ ତମଃ, ଅର୍ଥାତ୍ ପୁତ୍ରର ପ୍ରାପ୍ତି ହେବା ଦ୍ୱାରା ପିତାଙ୍କର ବହୁତ ସାରା ଅନ୍ଧକାରକୁ ଦୂର କରିଥାଏ, ଯିଏକି ନିଜେ ହିଁ ଉତ୍ପନ୍ନ ହୋଇଥାଏ, ଯିଏକି ଆତ୍ମା ହିଁ ଆତ୍ମା ଠାରୁ ସୃଷ୍ଟି ହୋଇଥାଏ। ସେଇଭଳି ଭାବରେ ଯଜ୍ଞରୁ ମଧ୍ୟ ସୃଷ୍ଟି ହୋଇଥାଏ। ସେଥିରେ କହିଛି ଇରାବତ୍ୟତି ତାରିଣୀ, ଅର୍ଥାତ୍ ଯିଏକି ନରକରୁ ହିଁ ତାରଣ କରିଥାଏ। କ'ଣ ନା ଆମର ନର୍କରୁ ରକ୍ଷା କରିଥାଏ। ତାପରେ ନେକ୍ସଟ କହୁଛି ଯେ ପୁତ୍ରಂ ବ୍ରାହ୍ମଣମ୍ ଇଚ୍ଛଧ୍ୱಂ ସ ବୈ ଲୋକେ ଅଦାବଦଃ। ଅର୍ଥାତ୍ ଅଜିନମ ଅର୍ଥ ବସ୍ତ୍ର, ଅଜିନମ ଅର୍ଥ ବସ୍ତ୍ର ଅର୍ଥରେ ଏବଂ ଚର୍ମ ଅର୍ଥରେ ମଧ୍ୟ ପ୍ରୟୋଗ କରିଥାଏ। ଯଦି ଆମେ ଦେଖିବା ଯେ ଶ୍ମଶ୍ରୁ ଅର୍ଥ, ଶ୍ମଶ୍ରୁ ଅର୍ଥ ହେଉଛି ଦାଢ଼ି, ଦାଢ଼ିରେ। ଏବଂ ଯଦି ଆମେ ଦେଖିବା ପୁତ୍ରମ ବ୍ରାହ୍ମଣ ଇଚ୍ଛଧ୍ୱಂ, ଅର୍ଥାତ୍ ଯଦି ଆମେ ଦେଖିବା ତେବେ ଏହି କୀର୍ତ୍ତି ଏହି ଲୋକରେ ମଧ୍ୟ ଆପଣଙ୍କର କୀର୍ତ୍ତି ବଢ଼ାଇଥାନ୍ତି। ଅନ୍ନମ ହ ପ୍ରାଣ ଶରଣମ ହି ବାସୋ, ଅର୍ଥାତ୍ ଆମେ ଯଦି ଦେଖିବା ପୁରା ବାକ୍ୟ, ଅନ୍ନମ ହ ପ୍ରାଣ ଶରଣମ ହ ବାସୋ ରୂପମ ହିରଣ୍ୟମ ପଶବୋ ବିବାହ। ଅନ୍ନ ହେଉଛି ପ୍ରାଣ, ଶରଣ ହେଉଛି ବାସ, ହିରଣ୍ୟରେ ମଧ୍ୟ ଯଦି ଆମେ ଦେଖିବା ରୂପ, ବିବାହ ପଶବ ଅର୍ଥ କ'ଣ ନା ବିବାହରେ ମଧ୍ୟ ପଶୁର ପ୍ରାପ୍ତି ହୋଇଥାଏ। ଯେଭଳି ଭାବରେ ଯୌତୁକରେ ମଧ୍ୟ ଆପଣମାନେ ଜାଣନ୍ତି ଗାଈ ଘୋଡ଼ା ଆଦି। ତ ଯେ ଆମେ ଦେଖିବା ପୁତ୍ର ହେଉଛି ଜ୍ୟୋତି, ଯାହାକି ଆକାଶରେ ଯଦି ଆମେ ଦେଖିବା ଜ୍ୟୋତି ହେଉଛି ପୁତ୍ର। ଯେ ଯଦି ଆମେ ଦେଖିବା ପିତା କ'ଣ କରେ ନା ଜାୟା ଦ୍ୱାରା ପ୍ରବେଶ କରିଥାଏ। ଗର୍ଭଭୂତ୍ୱା ସମାତରମ ତସ୍ୟା, ତାପରେ ତାର ପତ୍ନୀ, ତାପରେ ସେ ତାର ପତ୍ନୀ ହେଇଯାଇଥାଏ ଏବଂ ୟଜସ୍ୟାମ ଜାୟତେ। ତାପରେ କ'ଣ କୁହାଗଲା ନା ଆଭୁ ତେରେ ଆଭୁ ତିରେସା ଭୂତିର୍ବୀଜମେତର୍ନିଧୀୟତେ ଦେବ ଆଶ୍ଚର୍ଯ୍ୟौ ତାମ୍ ଉଶ୍ରୟଶ୍ଚ ତେଜଃ ସମଭରନ୍ ମହଦ୍ଦେବାः ମନୁଷ୍ୟାନ୍ ବ୍ରୁବନ୍ନେଷା ବೋ ଜନନୀ ପୁନଃ ନା ପୁତ୍ରସ୍ୟ ଲୋକେ ଅସ୍ତୀତି ତତ୍ସର୍ବେ ପଶବୋ ବିଦୁଃ ତସ୍ମାତ୍ତୁ ପୁତ୍ରं ମାତରं ସ୍ୱସ୍ୱାରं ଚାଧିରୋହତି ଏଷ ପନ୍ଥା ଉରୁଗାୟଃ ସୁଷେବୋऽୟं ପୁତ୍ରେଣ ଆକ୍ରମନ୍ତେ ବିଶୋକାः ପଶ୍ୟନ୍ତି ପଶବୋ ବୟାଂସି ଚ ତନ୍ମତେ ମାତ୍ରା ମାତ୍ରେପି। ନେକ୍ସଟ ଆମେ ଦେଖିବା ନା ମିଥୁନି ଭବନ୍ତି ଇତି ହମ୍ମା ଆଖ୍ୟାୟ। ତ ଏହାର ଅର୍ଥ ହେଉଛି ନା ପୁତ୍ରର ମହତ୍ତ୍ୱ ବିଷୟରେ ହିଁ ନାରଦ ଏଠାରେ ବହୁତ ହିଁ ସୁନ୍ଦର ଭାବରେ କହିଛନ୍ତି। ତ ସୁନ୍ଦର ସୁନ୍ଦର ଯେଉଁଗୁଡ଼ିକ କି ଭାବରେ କହିଛନ୍ତି ସୁନ୍ଦର ସୁନ୍ଦର ଶବ୍ଦ ଦ୍ୱାରା। ତ ଯେଉଁଗୁଡ଼ିକ କି ଆମେ ଯଦି ଦେଖିବା ନାରଦଙ୍କୁ ଯେଉଁ ପଚାରିଥିଲେ, ତ ନାରଦ ତାଙ୍କର ଉତ୍ତରରେ କ'ଣ କହିଛନ୍ତି ତାହା ହିଁ ଦେଖିବା। ଅଥୈବମ୍ ଉବାଚ ବରୁଣಂ ରାଜନମ୍ ଉପଧାବ ପୁତ୍ର ମେ ଜାୟତାಂ ତେନ ତ୍ୱା ୟଜା ଇତି। ଅର୍ଥାତ୍ ଏଠାରେ କହୁଛନ୍ତି ଯେ ନାରଦ ମୁନି କହୁଛନ୍ତି ଯେ ବରୁଣଙ୍କ ପାଖକୁ ଯାଅ ରାଜା, ତୁମେ ବରୁଣଙ୍କର ଶରଣକୁ ଯାଅ। ଯଦି କି ସେ କହୁଛନ୍ତି ଯେ ତଥେତି ସ ବରୁଣମ ରାଜାନମ ଉପସାର, ରାଜନମ ଉପସସାର। ଅର୍ଥାତ୍ ଏଠାରେ କ'ଣ କଲେ ନା ନାରଦ ଉପଦେଶ ଦେଇଦେଲେ ରାଜାଙ୍କୁ କି ତୁମେ କ'ଣ କର ନା ବରୁଣ ରାଜାଙ୍କ ପାଖକୁ ଯାଅ ଏବଂ ବରୁଣ ରାଜାଙ୍କର ଶରଣରେ ନିଅ। ତ ରାଜା ଯଦି ବରୁଣଙ୍କର ଶରଣ ନେଉଛନ୍ତି ତେବେ ସେ କ'ଣ କରିବେ ନା ତଥେତି ଅର୍ଥାତ୍ ଏମିତି ହିଁ ହେବ। ତଥେତି ଅର୍ଥାତ୍ ଏମିତି ହିଁ କରିବା ଯେ ସ ବରୁଣମ ରାଜନମ ଉପସସାର, ତ ତାଙ୍କ ସମୀପକୁ ଚାଲିଗଲେ। ପୁତ୍ର ମେ ଜାୟତାମ ତେନ ତ୍ୱା, ଯେ କ'ଣ କରିବେ ନା ତାଙ୍କର ପୁତ୍ର ଉତ୍ପନ୍ନ ହୋଇପାରିବ। ତାଙ୍କର ପୁତ୍ର ନାମ ରୋହିତ ନାମ। ତ ରାଜାଙ୍କର ପୁତ୍ର କ'ଣ ହେଲା, ତାଙ୍କ ନାମ ହେଲା ରୋହିତ। ତ ବରୁଣ ଆସିଗଲେ। ତ ବରୁଣ ଆସିକି କହିବା ପାଇଁ ଲାଗିଲେ କି ବୈ ତେ ପୁତ୍ର ୟଜସ୍ୱ, ତେ ଯେ ତୁମର ତ ପୁତ୍ର ପ୍ରାପ୍ତ ହୋଇଗଲା, ପୁତ୍ର ଉତ୍ପନ୍ନ ହୋଇଗଲା। ତେବେ ୟଜସ୍ୱ ଯଦି ଆମେ ଦେଖିବା, ୟଜସ୍ୱ ମାନେ ନେତି। ତ ଯଦି ବରୁଣ କ'ଣ କଲେ ନା, ବରୁଣ ମଧ୍ୟ ତାଙ୍କ ପୁତ୍ରକୁ ଜୀବିତ ମଧ୍ୟ କରିପାରିବେ। ତ ସେ କହିଲେ, କ'ଣ କହିଲେ ନା, ମନୁଷ୍ୟ ରୂପୀ ପଶୁ ତାଙ୍କ କ'ଣ ହେଲା ନା ଦାନ୍ତ ବାହାରିବା ପାଇଁ ଲାଗିଲା। ତ ୟଦା ବୈ ପଶୁ ନିର୍ଦଶୋ ଭବତ୍ୟଥ ସ ମେଧ୍ୟୋ ଭବତି। ତ ଏହାଙ୍କର ଦାନ୍ତ ବାହାରିବା ପାଇଁ ଲାଗିଲା, ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ଯଜ୍ଞ କରିବା ପାଇଁ ପଡ଼ିବ। ସହ ନିର୍ଦୋଷ ଆସତମ। ତ ପୁଣି ବରୁଣଜୀ କହିଲେ, କ'ଣ କହିଲେ? ବରୁଣ କାହାକୁ କହୁଛନ୍ତି? ହରିଶ୍ଚନ୍ଦ୍ରଙ୍କୁ। ବରୁଣ ହରିଶ୍ଚନ୍ଦ୍ରଙ୍କୁ କହୁଛନ୍ତି ଯେ ନିର୍ଦୋଷ ନ୍ମ ଭୁଦ୍ୟଜସ୍ୱ ମାନେ ନେତି ସହବାଚ। ଅର୍ଥାତ୍ କ'ଣ ନା ସେ ନିର୍ଦ୍ଦେଶ ଦେଉଛନ୍ତି ଯେ ଦନ୍ତାହା ଜାୟନ୍ତେ, ଅର୍ଥାତ୍ ଦାନ୍ତ ବାହାରକୁ ବାହାରି ଆସିଲାଣି। ତ ଏହାପରେ କ'ଣ ହେଲା ନା, ଏହାପରେ ଯଦି ମେଧ୍ୟୋ ଭବତି ଦନ୍ତା ମତ୍ସ୍ୟ, ତ ଏହାଦ୍ୱାରା ହିଁ ଯାଗଯଜ୍ଞ ମଧ୍ୟ କରିହେବ। ତ କ'ଣ ହେବ? ତସ୍ୟ ଦନ୍ତା ଯଜ୍ଞରେ। ତ ପୁଣି ଆସି ବରୁଣଙ୍କୁ କହିଲେ କି ଅସ୍ୟ ଦନ୍ତା, ଏହାର ଦାନ୍ତ ୟଜସ୍ୱ ମାନେ ନେତି କି ଯଦି ଆମେ ଦେଖିବା କି ଯେଉଁ କ୍ଷୀରଖିଆ ଦାନ୍ତ ତୁଟିଗଲା ପରେ କ'ଣ ହେବ ନା ପୁଣି ୟାଗ କରିବା। ତ କହିଲେ ଠିକ୍ ଅଛି, ତ ଆମେ ଅପେକ୍ଷା କରିବା। ତ ପୁଣି କହିଲେ କି କ'ଣ ନା ଏହାର ଦାନ୍ତ ପଡ଼ିଗଲାଣି, ତ କ'ଣ ହେବ ନା ଏବେ ଯାଗ କର। ତ ପଶୋର୍ଦନ୍ତା ପୁନର୍ଜାୟନ୍ତାମ ଅଥତ୍ୱା ୟଜା ଇତି ତଥେତି। ଅର୍ଥାତ୍ ତ ହରିଶ୍ଚନ୍ଦ୍ର କହିଲେ କି ଆମେ ପୁଣି ପରବର୍ତ୍ତୀ ସମୟରେ ୟାଗ କରିବା। ତ ବରୁଣ କହିଲେ ଠିକ୍ ଅଛି, ତ କରିବା। ତସ୍ୟ ଦନ୍ତାହା ପୁନର୍ଯଜ୍ଞରେ, ତ ପୁଣି ଦାନ୍ତ ଆସିଗଲା। ଆସିଗଲା ପରେ ତ ଆମେ ୟାଗ କରିବା। ତ ସ ହୋବାଚ ୟଦା କ୍ଷତ୍ରିୟ ସାନୁ ହକୋ, ଅର୍ଥାତ୍ ମୋର ପୁତ୍ର ଯିଏକି କ୍ଷତ୍ରିୟ ହୋଇଥିବା କାରଣରୁ ତ ଦାନ୍ତ ହେଇଗଲେ ତ ହେବନି, ସେ ମାନେ ଧନୁର୍ଦ୍ଧର ହୋଇଯାଉ, ତ ସେ ଯବାନ ହେଇଯାଉ, ଧନୁର୍ଦ୍ଧର ହେଇଯାଉ, ଯେହେତୁ ସେ ଜଣେ କ୍ଷତ୍ରିୟ। ତ ସନାହଂ ନୁ ପ୍ରପତ୍ପଥ ତ୍ୱ ୟଜା ଇତି ତଥେତି। ତ ତାପରେ ପୁଣି ୟାଗ କରିବା। ସନହଂ ପ୍ରପତ୍ତ ହୋବାଚ ସନାହଂ ନୁ ପ୍ରାପ୍ରୋଦ୍ୟ ୟଜସ୍ବ। ତାହେଲେ ଏବେ ତ ଆମେ କରିପାରିବା, ୟାଗ କରିବା। ତ ତତେ ଉକ୍ତ୍ୱା ପୁତ୍ର ମାତ୍ରୟାମାସ, ଅର୍ଥାତ୍ ବାରମ୍ବାର କ'ଣ କରିବା ପାଇଁ ପଡ଼ୁଛି ନା ମନା କରିବା ପାଇଁ ପଡ଼ୁଛି ୟାଗ କରିବା ପାଇଁ। ଏହିଭଳି ଭାବରେ କହିକି ନିଜ ପୁଅକୁ ଭୁଲେଇ ଭାଲେଇ ଦେଲେ। ତ ତାପରେ ତତାୟମ ବୈ ମହ୍ୟମ ତ୍ୱା ମଦା ଅଧନ୍ତ ତ୍ୱୟା ଅହମିମಂ ୟଜାଇତି। ଅର୍ଥାତ୍ ତୁମେ ଏହାକୁ ମୋତେ ଦେଇଥିଲ, ଅର୍ଥାତ୍ କି ଆଙ୍କଠାରୁ ହିଁ ମୁଁ ମିଳିଥିଲି, ତ ମୁଁ ତୁମ ଦ୍ୱାରା ଏହାଙ୍କୁ ନେଇ ୟାଗ କରିବି। ଧନୁରାଦାୟ ରଣ୍ୟମ ଉପାତଥୌ, ଅର୍ଥାତ୍ ପୁତ୍ର କ'ଣ, କେଉଁ ପୁତ୍ର କହେ କି ମୋତେ ନେଇକି କାଟିଦିଅ ବୋଲି? କେବେ ତ କହିବେ ନାହିଁ। ତ ତାପରେ କ'ଣ ହେଲା ନା ଧନୁ ନେଇକି ନିଜେ ଅରଣ୍ୟ ଭିତରକୁ ପ୍ରବେଶ କଲେ। ସ ସମ୍ବତ୍ସରମ ଅରଣ୍ୟେ ଚଚାର, ଏଇଭଳି ଭାବରେ ଧନୁ ଧାରଣ କରି ସେ ଜଙ୍ଗଲରେ ଘୁରି ବୁଲିଲେ। ଅଥ ହୈ ଖ୍ୱାକମ ବରୁଣୋ ଜଗ୍ରାହ, ଅର୍ଥାତ୍ ଇକ୍ଷ୍ୱାକୁ ଅର୍ଥାତ୍ ହରିଶ୍ଚନ୍ଦ୍ର ଥରେ କ'ଣ କଲେ? ଥରେ କ'ଣ ହେଲା ନା ଇକ୍ଷ୍ୱାକୁ ବଂଶର ରାଜା ହରିଶ୍ଚନ୍ଦ୍ରଙ୍କୁ ବରୁଣ ଧରିଦେଲେ।
ତ ବରୁଣ ଯେତେବେଳେ ଧରି ସାରିଲେଣି ହରିଶ୍ଚନ୍ଦ୍ରଙ୍କୁ, ତ କ'ଣ କଲେ ନା ଯେ ସେହି ସମୟରେ ରୋହିତ ଶୁଣିଦେଲେ। କ'ଣ ଶୁଣିଲେ ନା ଏଇଭଳି ଭାବରେ ମୋର ପିତାଙ୍କୁ ବରୁଣ କଥା ଦେଇଥିଲେ ବୋଲି ସେ ଜାଣିପାରିଲେ। ଜାଣିପାରିବା ପରେ କ'ଣ କଲେ ନା ତାଙ୍କ ପାଖକୁ ଗଲେ, ରୋହିତ ନିଜେ ହିଁ ଗଲେ। ଯାଇକି କ'ଣ କଲେ ନା କହିଲେ, ରାଜା ସେ ବରୁଣ ଦେବଙ୍କୁ କହିଲେ, ନାନାଶ୍ରାନ୍ତୟ ଶ୍ରୀରସ୍ତିତି ରୋହିତ ଶୁଶ୍ରୁମ ପାପୋ ନୃଷଦ୍ବରୋ ଜନ ଇନ୍ଦ୍ର ଇଚରତଃ ସଖା ଚରୈବେତି ଚରୈବେତି ବୈ ମା ବ୍ରାହ୍ମଣୋ ବୋଚଦିତି ହ ଦ୍ୱିତୀୟं ସମ୍ବତ୍ସରମରଣ୍ୟେ ଚଚାର। ଅର୍ଥାତ୍ ଏହାର ଅର୍ଥ କ'ଣ? ନାନା ଶ୍ରାନ୍ତ ଅର୍ଥାତ୍ ବହୁତ କ୍ଳାନ୍ତ, ବହୁତ କ୍ଳାନ୍ତ ହେଇଯାଇଥିବା ଜଣେ ଶାନ୍ତ ହୋଇଯାଇଥିବା ଲୋକକୁ ଚାଲୁଥିବା ଅବସ୍ଥାରେ ଜଣେ କହିଲେ କି ଚରେଇବେତି, ଅର୍ଥାତ୍ ଆହୁରି ଚାଲ, ଆହୁରି ଚାଲ। ସ ବୈ ଦ୍ୱିତୀୟ ସମ୍ବତ୍ସରମ ଅରଣ୍ୟେ ଚଚାର। ତ କ'ଣ ହେଲା ନା ଇନ୍ଦ୍ରଙ୍କ ପାଖକୁ ଗଲେ ଏବଂ ଇନ୍ଦ୍ରଙ୍କୁ କହିଲେ, କ'ଣ କହିଲେ? ତମିନ୍ଦ୍ର ପୁରୁଷ ରୂପେଣ ପୁଷ୍ପେଣୟୋ ଚରତୋ ଜଙ୍ଘେ ଭୂଷ୍ଣୋରାତ୍ମା ସରେଶ୍ଚ ସର୍ବେ ପାନଃ। ଅର୍ଥ ଯିଏ ବିଚରଣ କରିବାରେ ରହିଥାଏ ତାର ନିଶ୍ଚିତ ଭାବରେ ସଫଳ ହୋଇଥାଏ, ଯିଏକି ବିଚରଣ ଅବସ୍ଥାରେ ସର୍ବଦା ଥାଏ। ତ ପରିଶ୍ରମ ଦ୍ୱାରା ବହୁତ କିଛି ପାପର ମଧ୍ୟ କ୍ଷୟ ହୋଇଥାଏ। ଏହିଭଳି ଭାବରେ ଉପଦେଶ ଦେଇ ଇନ୍ଦ୍ରଙ୍କ ପାଖକୁ ଚାଲିଗଲେ। ସ ତୃତୀୟ ସମ୍ବତ୍ସରମ ଅରଣ୍ୟେ ଚଚାର। ତ ଏହିଭଳି ଭାବରେ ଇନ୍ଦ୍ର ପୁଣି ପୁରୁଷ ରୂପରେ ଆସିଲେ। କ'ଣ କହିଲେ? ଇନ୍ଦ୍ର ପୁରୁଷ ରୂପରେ ଆସି କ'ଣ କହିଲେ ତାହା ଦେଖିବା ନା ଆସ୍ତେ ଭଗ ଆସୀନ୍ୱର୍ଧ୍ୟ ତିଷ୍ଠତି ତିଷ୍ଠତ ସେତେ ନିପଦ୍ୟମାନସ୍ୟ ଚରତି ଚରତୋ ଭଗଶ୍ଚରୈବେତି ଚରୈବେତି ବୈମା ବ୍ରାହ୍ମଣୋ ବଚଦିତି ହ ଚତୁର୍ଥ ସମ୍ବତ୍ସରମ ଅରଣ୍ୟେ। ଅର୍ଥାତ୍ ଯିଏ ବସିଯାଏ ତ ତାର ସୌଭାଗ୍ୟ ମଧ୍ୟ ବସିଯାଏ, ତ ତାର ଭାଗ୍ୟ ମଧ୍ୟ ବସିଯାଏ। ଯିଏ ଛିଡ଼ା ହୋଇଥାଏ ଯତିଷ୍ଠତଃ, ଯିଏ ଛିଡ଼ା ହୋଇଥାଏ ସେ ଆହୁରି ଉପରେ ମଧ୍ୟ ଛିଡ଼ା ହୋଇଥାଏ। ଯିଏ ବସିଯାଏ ତାର ଭାଗ୍ୟ ମଧ୍ୟ ବସିଯାଏ ଏବଂ ଯିଏ ଛିଡ଼ା ହୋଇଥାଏ ତାର ଭାଗ୍ୟ ମଧ୍ୟ ଛିଡ଼ା ହୋଇଯାଏ। ଯିଏ ଶୋଇ ରହିଥାଏ ତାର ଭାଗ୍ୟ ମଧ୍ୟ ଶୋଇ ରହିଯାଏ। ଯଦି ଆମେ ଦେଖିବା ଯୋ ଚରତି ଚରତୋ ଭଗସ୍, ଅର୍ଥାତ୍ ଯିଏ ସଦାବେଳେ ପାଇଁ ବିଚରଣ କରୁଥାଏ ତାର ଭାଗ୍ୟ ମଧ୍ୟ ବିଚରଣ କରୁଥାଏ, ତେଣୁକରି ତାର ଭାଗ୍ୟ ମଧ୍ୟ ବିଚରଣ କରୁଥାଏ। ଚରେଇବେତି ଚରେଇବେତି। ଏହିଭଳି ଭାବରେ ଜଣେ ବ୍ରାହ୍ମଣ ମୋତେ ଉପଦେଶ ଦେଲେ ଯେତେବେଳେ ମୁଁ ଜଙ୍ଗଲରେ 4 ବର୍ଷ ଧରି ଘୁରୁଥିଲି। ତ ତାପରେ ପୁଣି ଫେରିଲେ। ଫେରିବା ପରେ କ'ଣ ହେଲା ନା ତମ ଇନ୍ଦ୍ର ପୁରୁଷ ରୂପେଣ ପରିୟତ ଉବାଚ, ପୁଣି କହିଲେ ହେ ରୋହିତ, ଶୋଇଥିବା ଲୋକ କ'ଣ ହେଇଥାଏ ନା କଳି ରୂପ ହେଇଥାଏ। ଯିଏ ଅନେଇଥାଏ ସେ ଦ୍ୱାପର ଯୁଗରେ ଥାଏ, ଦ୍ୱାପର ଯୁଗ ପରି ହିଁ ଥାଏ। ତ ଉତ୍ତିଷ୍ଠତ ଭବତି। ତେଣୁକରି ଶୋଇଥିବା ଲୋକ ହେଉଛି କଳିଯୁଗ ସହିତ ସମାନ। ଯିଏ ଆଳସ୍ୟରେ ଥାଏ ସେ କ'ଣ ଥାଏ ନା ଦ୍ୱାପରରେ ଥାଏ। ଯିଏ ଶୋଇଥିବା ଲୋକ ତ୍ରେତାରେ ଏବଂ ଚାଲୁଥିବା ଲୋକ କେଉଁଠି ଥାଏ? ତ ଯଦି ଆମେ ଦେଖିବା ହଁ ପଞ୍ଚମଂ ସମ୍ବତ୍ସରମରଣ୍ୟେ ଚଚାର, ଅର୍ଥାତ୍ ପୁଣି ଜଙ୍ଗଲକୁ ଗଲା। ତ ପଞ୍ଚମ ଦିନରେ ପୁଣି ପୁରୁଷ ରୂପରେ ଆସିଲେ ଏବଂ ଇନ୍ଦ୍ର କହିଲେ ଚରନ୍ ବେଇ ମଧୁବିନ୍ଦତି। ଆପଣଙ୍କୁ ପ୍ରଶ୍ନ ମୁଁ ପଚାରିଥିଲି, ଚରନ୍ ବେଇ ମଧୁବିନ୍ଦତି ଚରନ୍ ସ୍ୱାଦୁମ୍ ଉଦୁମ୍ବରମ୍। ଯେ ବିଚରଣ କରୁଥିବା ଲୋକ କ'ଣ କରିଥାଏ ନା ସ୍ୱାଦିଷ୍ଟ ଫଳ ପାଇଥାଏ। ଯେ ଦେଖ ସୂର୍ଯ୍ୟଙ୍କର ପରିଶ୍ରମକୁ ଦେଖ, ସେ କିଭଳି କରେ ନା ସେ କେବେ ବି ଆଳସ୍ୟ ହୋଇନଥାଏ।
ସେଥିପାଇଁ ତୁମେ ବିଚରଣ କରିକି ରୁହ, ବିଚରଣ କରୁଥାଅ, ବିଚରଣ କରୁଥାଅ। ବ୍ରାହ୍ମଣୋ ଉବାଚୋ ଅଦିତି ହ ଷଷ୍ଠମ ସମ୍ବତ୍ସରଣେ ଚଚାର। ତ ଇମ୍ପୋର୍ଟାଣ୍ଟ ପାଠ ଯଦି ଆମେ ଦେଖିବା, ତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ହେଉଛନ୍ତି କିଏ ନା ଅଜିଗର୍ତ୍ତ। ଶୌର୍ଯ୍ୟବସୀ ମୃଷିମ ସନାୟ ପରିତମରଣ୍ୟ ଉପେ ୟାୟ ତସ୍ୟ ତ୍ରୟଃ ପୁତ୍ରା ଆସୁ। ଅର୍ଥାତ୍ ଅଜିଗର୍ତ୍ତ କିଏ? ଅଜିଗର୍ତ୍ତ ନା ଶୁନଃ ସେପ, ଯାହାର କାହାଣୀ ଆପଣ ଶୁଣୁଛନ୍ତି, ତାଙ୍କର ପିତା ଥିଲେ ଅଜିଗର୍ତ୍ତ। ସୁନଃ ସେପ ଯିଏକି ଅଜିଗର୍ତ୍ତଙ୍କର ସୌର୍ଯ୍ୟବସୀ ଅର୍ଥାତ୍ ସୁୟବସ କିଏ? ଚନ୍ଦ୍ରମାସର ଯେମିତି ଆପଣ ଜାଣିଛନ୍ତି ଚନ୍ଦ୍ରମାସ, ସେଇଭଳି ଭାବରେ ସୁୟବସ, ସୁୟବସୌ, ସୁୟବସ, ଏଇଭଳି ଭାବରେ ତାର ଶବ୍ଦ ରୂପ ଚାଲେ। ତାଙ୍କର ପିତାଙ୍କ ନାମ ଥିଲା ସୌବସୀ। ସୁନଃ ସେପଙ୍କର ପିତା ହେଉଛନ୍ତି ଅଜିଗର୍ତ୍ତ ଏବଂ ଅଜିଗର୍ତ୍ତଙ୍କର ଯିଏକି ସୌବାବସୀ ଅର୍ଥାତ୍ ଅସନାରେ ପରିତ୍ୟାଗ, ଅର୍ଥାତ୍ ଅସନାୟ ଅର୍ଥାତ୍ ଖାଦ୍ୟକୁ ଯିଏ ପରିତ୍ୟାଗ କରିଛନ୍ତି, ଏଇଭଳି ଏକ ବ୍ରାହ୍ମଣଙ୍କ ପାଖକୁ କ'ଣ କଲେ ନା ଗଲେ। ଅଜିଗର୍ତ୍ତ ନାମକ ବ୍ରାହ୍ମଣଙ୍କ ପାଖକୁ, ପିତାଙ୍କର ନାମ ଏକ୍ଜାମରେ ଆସେ। ଅଜିଗର୍ତ୍ତଙ୍କର ପିତାଙ୍କ ନାମ ଥିଲା ସୋୟବା। ତ ଏହାଙ୍କର ତିନୋଟି ପୁତ୍ର ଥିଲେ। କିଏ କିଏ? ଜଣେ ଥିଲେ ସୁନଃ ପୁଚ୍ଛଃ, ଜଣେ ଥିଲେ ସୁନଃ ସେପଃ, ଜଣେ ଥିଲେ ସୁନ ଲାଙ୍ଗୁଳ। ତିନି ଜଣ ପୁତ୍ର ଥିଲେ। ତିନି ଜଣ ପୁତ୍ରଙ୍କ ମଧ୍ୟରୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ତିନି ଜଣ ପୁତ୍ରଙ୍କର ନାମ। ସୁନଃ ପୁଚ୍ଛ ବା ସୁନଃ ସେପ ଦୁଇଟିଙ୍କର ନାମର ଅର୍ଥ ହେଉଛି ମାନେ କୁକୁରର ଲାଞ୍ଜ। ତ ଏହା ହିଁ ତାର ଅର୍ଥ। ସୁନଃ ପୁଚ୍ଛ ଏବଂ ସୁନଃ ସେପ, ସୁନଃ ଲାଙ୍ଗୁଳ, ଏଭଳି ବିଚିତ୍ର ନାମ ସେମାନଙ୍କର ଥିଲା। ଏଥିରେ ଯଦି ଆମେ ଦେଖିବା, ସିରିଏଲି ଯଦି ଦେଖିବା, ତ ଫାଷ୍ଟ ପ୍ରଥମ ପୁତ୍ର କିଏ ଥିଲେ ନା ସୁନଃ ପୁଚ୍ଛ ଏବଂ ସେକେଣ୍ଡ ପୁତ୍ର ଥିଲେ ସୁନଃ ସେପଃ ଏବଂ ତୃତୀୟ ପୁତ୍ର ଥିଲେ ସୁନ ଲାଙ୍ଗୁଳ। ତତମ ହୋବାଚ, ତାଙ୍କର ତିନି ଜଣ ପୁତ୍ର ଥିଲେ। ତିନି ଜଣ ପୁତ୍ରଙ୍କୁ ସେଠୁ ଯାଇ ରୋହିତ କହିଲେ। କ'ଣ କହିଲେ ନା ରୋହିତଙ୍କର କହିଲେ ଯେ ଋଷେହಂ ତେ ତଦାହ ତଦାମ୍ୟେ, ଏହିଭଳି ଭାବରେ, ଅର୍ଥାତ୍ ହେ ଋଷି ମୁଁ ତୁମକୁ, ଏହାର ଅର୍ଥ ହେଉଛି ଯେ ହେ ଋଷି ମୁଁ ତୁମକୁ 100 ଗାଈ ଦେବି। ଶତମ ଅର୍ଥ, ସପ୍ତମର ତାତ୍ପର୍ଯ୍ୟ ହେଉଛି 100 ଗାଈ, 100 ଗାଈ ମୁଁ ତୁମକୁ ଦେବି। ତ ଶତମ ଶବ୍ଦ ହିଁ ଲେଖାଯାଇଛି। ତ ଶତମ ଶବ୍ଦ ବହୁତ ଜଣ ମଧ୍ୟ 100 ଦେବତା ଅର୍ଥରେ ମଧ୍ୟ ନେଇଛନ୍ତି, କିନ୍ତୁ 100 ସ୍ୱର୍ଣ୍ଣ ମୁଦ୍ରା ଦେଇଥାଇପାରନ୍ତି କିମ୍ବା 100 ଗାଈ ଦେଇପାରନ୍ତି। ତ ଏହି ତିନି ଜଣଙ୍କ ମଧ୍ୟରୁ କେଉଁ ଜଣଙ୍କ ଠାରୁ ବି ମୋତେ ବିମୁକ୍ତ କରିଦିଅନ୍ତୁ। ତ କିଭଳି ଭାବରେ ବିମୁକ୍ତ କରିବେ ନା ଆମେ ତିନି ଜଣଙ୍କ ମଧ୍ୟରୁ କୌଣସି ଜଣଙ୍କୁ ବି କିଣିବା ପାଇଁ ଚାହୁଁଛୁ। ସ ଜ୍ୟେଷ୍ଠಂ ପୁତ୍ରಂ ନିଗୃହ୍ମାନ୍ ଉବାଚ ନ ନ୍ୟୁମମିତି ନୋ ଏବେ ମମିତି କନିଷ୍ଠಂ ମାତା ତୌହ ମଧ୍ୟମେ। ଅର୍ଥାତ୍ ମୁଁ ବଡ଼ ପୁଅକୁ କେବେ ବି ଦେଇପାରିବି ନାହିଁ, କାରଣ ସେ ପିତାଙ୍କର ଗେହ୍ଲା ହୋଇଥାଏ। ଏଇଭଳି ଭାବରେ ଅଜିଗର୍ତ୍ତ କହିଲେ। ନ ଏବ ଇମମ୍ ଇତି କନିଷ୍ଠ ମାତା, ଅର୍ଥାତ୍ ସାନ ପୁଅ କ'ଣ ହୋଇଥାଏ ନା ଏଇ ସାନ ପୁଅକୁ ମୁଁ ବିକିପାରିବି, କାରଣ ସାନ ପୁଅକୁ ଧରିକି ମା ଏଭଳି କହିଲେ ଯେ ସାନ ପୁଅ ହେଉଛି ମାଆର ଗେହ୍ଲା, ତେଣୁକରି ତୋ ଅହ ମଧ୍ୟମେ ସମ୍ପାଦୟା ଚକ୍ରତହୁ, ତ ତାହେଲେ ମୁଁ ମଝିଆ ପୁଅକୁ ଦେଇଦେବି। ସୁନଃ ସେପେ ତସ୍ୟ ଶତମ ଦତ୍ୱା ସ ନାମଦାୟ। ତ ନିଜର ପିତାକୁ କହିଲେ, ହେ ପିତାଜୀ, ଯେ ହନ୍ତାହମ ଅନେନ ଆତ୍ମନମ ନିଷ୍କ୍ରିଣା, ଅର୍ଥାତ୍ ମୁଁ ନିଜେ ହିଁ ନିଜକୁ ଆଙ୍କଠୁ ବିମୁକ୍ତ କରିବା ପାଇଁ ଚାହୁଁଛି। ସ ବରୁଣମ, ତ ବରୁଣଙ୍କ ପାଖକୁ ଗଲେ, ତାଙ୍କର ପିତା ବରୁଣଙ୍କ ପାଖକୁ ଗଲେ ଏବଂ କହିଲେ କି ମୁଁ ଏହାଙ୍କ ଦ୍ୱାରା ହିଁ ମୋର ୟାଗ କରିବି।
ତାପରେ କହିଲେ, ହଉ ଠିକ୍ ଅଛି, ତାହେଲେ ସେୟା ହିଁ କର। ବ୍ରାହ୍ମଣ କ୍ଷତ୍ରିୟ ଅଦିତି, ତ ବ୍ରାହ୍ମଣ ତ କ୍ଷତ୍ରିୟଙ୍କ ଠାରୁ ବି ବହୁତ ବଢ଼ିଆ, ତ ବ୍ରାହ୍ମଣ ବଳି ଦ୍ୱାରା ଆମେ ଏଇ ୟାଗ କରିବା। ତ ବରୁଣ ଉବାଚ, ବରୁଣ କହିଲେ, ତସ୍ମା ଏତಂ ସ୍ୱୟଂ ଯଜ୍ଞ କ୍ରତୁಂ ପ୍ରବାଚ। ତି ରାଜସୂୟ ନାମକ ୟାଗ ବର୍ତ୍ତମାନ ଆମେ କରିବା। ତମେତମ ଅଭିଷେଚନୀୟ ପୁରୁଷಂ ପଶୁ ମାଲେଭେ। ତ ଅଭିଷେଚନ ହେଉଛି ଗୋଟେ ପ୍ରକାର ଜାଗା ଯେଉଁଠିକି ୟାଗରେ ଥାଏ ଗାଧେଇବା ପାଇଁ। ତ ଏହି ଯଦି ଆମେ ଦେଖିବା ଏଠାରେ କି ମୁଁ ଆପଣଙ୍କୁ ବାର ବାର କହୁଛି, ଏହା ହିଁ ଇମ୍ପୋର୍ଟାଣ୍ଟ। ତସ୍ୟ ବିଶ୍ୱାମିତ୍ରୋ ହୋତା ସିଜମଦଗ୍ନି ଅଧ୍ୱର୍ୟୁର୍ବଶିଷ୍ଠୋ ବ୍ରହ୍ମା ୟସ୍ୟ ଉଦ୍ଗାତା। ଏଇଟା ଭେରି ଇମ୍ପୋର୍ଟାଣ୍ଟ ଲାଇନ୍, ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେ ହୋତା ଥିଲେ କିଏ ନା ବିଶ୍ୱାମିତ୍ର। ଏହା ବହୁତ ଇମ୍ପୋର୍ଟାଣ୍ଟ। ଏହି ଯଜ୍ଞରେ ବିଶ୍ୱାମିତ୍ର ଥିଲେ ଏବଂ ଯମଦଗ୍ନି ଥିଲେ ଅଧ୍ୱର୍ୟୁ, ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ବଶିଷ୍ଠ ଯିଏକି କ'ଣ ଥିଲେ, ଚାର ଜଣ ଋଷିଙ୍କୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ତେଣୁକରି ଆପଣମାନେ ସମସ୍ତେ ଜାଣିଲେ ଯେ ସୁନଃ ସେପ ଆଖ୍ୟାନରେ କ'ଣ ରହିଛି କଥା ବା ଆଖ୍ୟାନ ବା କାହାଣୀ। ଯଦି ଆମେ ସଂକ୍ଷିପ୍ତ ଭାବରେ, ଅର୍ଥାତ୍ ମୁଁ ଯଦି ଆପଣମାନଙ୍କୁ ସଂକ୍ଷିପ୍ତ ଭାବରେ କହିବା ପାଇଁ ଚାହିଁବି, ସୁନଃ ସେପାଖ୍ୟାନମ୍ ପୁରା ବିଷୟବସ୍ତୁ ଯଦି ସଂକ୍ଷିପ୍ତରେ ଆପଣଙ୍କୁ ଗୋଟେ ଥର କହିବି, ତାହା ହେଉଛି କଶ୍ଚିତ୍ ନିସନ୍ତାନଃ ହରିଶ୍ଚନ୍ଦ୍ର ନାମକଃ ରାଜା ଆସୀତ୍। ସହ ବରୁଣଦେବମ୍ ଉପାସ୍ୟ ପୁତ୍ରಂ ଲେଭେ। ବରୁଣେନ ଅଭିହିତଞ୍ଚ ୟଦ୍ ଉତ୍ପନ୍ନସ୍ୟ ପୁତ୍ରସ୍ୟ ତ୍ୱୟା ମହ୍ୟಂ ବଲିର୍ଦିୟା ଇତି କ୍ରମଶଃ ବୁଦ୍ଧିମ୍ ଉପାଗତଃ ଦ୍ୱାଦଶ ବର୍ଷୀୟୋ ଜାତଃ। ହରିଶ୍ଚନ୍ଦ୍ରପୁତ୍ରଃ ରୋହିତଃ ବନಂ ଜଗାମ। ବଚନଭଙ୍ଗଦୋଷାତ୍ ହରିଶ୍ଚନ୍ଦ୍ରଃ ବରୁଣସ୍ୟ କୋପେନ ଜଲୋଦର ଆଖ୍ୟେନ ରୁଜାଗ୍ରସ୍ତୋ ବଭୂବ। ଯଦା ଯଦା ରୋହିତୋ ବନାଦ୍ ଗୃହେ ଗନ୍ତୁମନା ବଭୂବ ତଦା ତଦା ଇନ୍ଦ୍ରଃ ତସ୍ମୈ, କସ୍ମୈ, ତସ୍ମୈ ଅର୍ଥ ରୋହିତକୁ, ଚରୈବେତି ଚରୈବେତି ଉପଦିଦେଶା। ଅନ୍ତେ ସ୍ୱଦୁଃଖं ସୋଢ଼ୁମ୍ ଅସମର୍ଥଃ ରାଜା ହରିଶ୍ଚନ୍ଦ୍ରः ସ୍ୱକୀୟେନ ପୁରୋହିତ ବରଣ ସ୍ମନ୍ତ୍ରସ୍ୟ, ଅର୍ଥାତ୍ ସ୍ମନ୍ତ୍ରୟ ରୋହିତସ୍ୟ ସ୍ଥାନେ ୟସ୍ୟ କସ୍ୟ ଅନ୍ୟସ୍ୟ ବ୍ରାହ୍ମଣବାଲକସ୍ୟ ବଲିପ୍ରଦାନେ ମତିं ଚକାର। ଏତଦର୍ଥ ସହ ଅଜିଗର୍ତ୍ତ ନାମକସ୍ୟ ବ୍ରାହ୍ମଣସ୍ୟ ମଧ୍ୟମं ପୁତ୍ରं ଶୁନଃଶେପं କ୍ରୀତବାନ୍। ବଳିକର୍ମଣୋ ହରିଶ୍ଚନ୍ଦ୍ରେଣ ଆୟୋଜିତେ ଯଜ୍ଞେ ୟୁପେ ଶୟନ୍तं ଶୁନଃଶେପं ଶତଗୋର୍ମୂଲ୍ୟେନ ଯଦା ହନ୍ତୁମ୍ ଉଦ୍ୟତୋ ବଭୂବ ଅଜିଗର୍ତ୍ତଃ ତଦା ମହର୍ଷି ବିଶ୍ୱାମିତ୍ରୋ ଶୁନଃଶେପାୟ ଗାଥାତ୍ରୟम् ଉପଦିଶତ୍। ୟାସାं ପାଠମାତ୍ରେଣ ବରୁଣୋ ବଳିं ବିନୈବ ପ୍ରସନ୍ନୋ ବଭୂବ। ତଦନନ୍ତରं ବିଶ୍ୱାମିତ୍ରः ଶୁନଃଶେପं ପୋଷ୍ୟं ପୁତ୍ରं କୃତ୍वा ସ୍ୱକୀୟେଷୁ ଶତସଂଖ୍ୟକେଷୁ ପୁତ୍ରେଷୁ 51ତମं ପୁତ୍ରं ଚକାର। ବିଶ୍ୱାମିତ୍ରସ୍ୟ ଅନେନ ବ୍ୟବହାରେଣ ତସ୍ମାଦ୍ ଅଧିବିଦ୍ୟମାନାः ରୁଷ୍ଟାः ବିଶ୍ୱାମିତ୍ରପୁତ୍ରାः ବିଶ୍ୱାମିତ୍ରସ୍ୟୈବ ଶାପେନ ଆନ୍ଧ୍ର ପୁଲିନ୍ଦ ମ୍ଳେଚ୍ଛାଦିକାः ଭୂତ୍वा ତତ୍ର ତତ୍ର ନିବସନ୍ତି ସ୍ମ। ତତ୍ର ତତ୍ର ନିବସନ୍ତି ସ୍ମ। ଶୁନଃ ସେପାଖ୍ୟାନମିଦं ଋକ୍ ଶତଗାଥୋ ପରି ଆଶ୍ରିତମ୍ ଇତି ଐତରେୟ ବ୍ରାହ୍ମଣସ୍ୟ ଋକ୍ଶତଗାଥಂ ଶୌନ ସେପାଖ୍ୟାନମିତି ବାକ୍ୟେନ ଜ୍ଞାୟତେ। ଏହା ଥିଲା ସମ୍ପୂର୍ଣ୍ଣ ଆଖ୍ୟାନ। ଏଠାରେ ବିଶେଷ ଭାବରେ ଯଦି ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଶ୍ନ ଆସେ, ବିଶେଷ ଭାବରେ ପ୍ରଶ୍ନ ପଚାରେ ଯେ ଏ ଯେଉଁ ଯଜ୍ଞ କରାଯାଇଥିଲା ସେଥିରେ ହୋତା କିଏ ଥିଲେ, ଉଦ୍ଗାତା କିଏ ଥିଲେ, ଅଧ୍ୱର୍ୟୁ କିଏ ଥିଲେ, ବ୍ରହ୍ମା କିଏ ଥିଲେ, ତାହା ବହୁବାର ପ୍ରଶ୍ନ ଆସିଛି। ତେଣୁକରି ହୋତା ଆପଣମାନେ ମନେ ରଖନ୍ତୁ ବିଶ୍ୱାମିତ୍ର ଥିଲେ, ଉଦ୍ଗାତା ଥିଲେ ଆୟାସ୍ୟ, ଉଦ୍ଗାତା ଥିଲେ ଆୟାସ୍ୟ, ଅଧ୍ୱର୍ୟୁ ଥିଲେ ଯମଦଗ୍ନି ଏବଂ ବ୍ରହ୍ମା ଯିଏକି ବଶିଷ୍ଠ। ଏହା ହିଁ ବିଶେଷ ଭାବରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଆଖ୍ୟାନ ନିଶ୍ଚିତ ଭାବରେ ରୋଚକ ଲାଗିଥିବ ଏବଂ ବହୁତ ହି ସୁନ୍ଦର କାହାଣୀଟିଏ ଥିଲା। ତେଣୁକରି ଆମେମାନେ ପରବର୍ତ୍ତୀ ଅର୍ଥାତ୍ ନେକ୍ସଟ ସେସନରେ ନିଶ୍ଚିତ ଭାବରେ ଆମେ ଯେଉଁ ଅଧ୍ୟୟନ କରିବା ବାଙ୍ଗମନସ ଆଖ୍ୟାନମ। ଆଜି ପାଇଁ ମୁଁ ଏଠି ବିରାମ ନେଉଛି। ଜୟତୁ ସଂସ୍କୃତମ, ଜୟତୁ ଭାରତମ। ଧନ୍ୟବାଦ।